ଦିନ ପରେ ନବୀନ ନେଲେ ବଡ଼ ନିଷ୍ପତ୍ତି। ଚମକାଇଲା ନବୀନଙ୍କ ନୂଆ ଟିମ୍ ଲିଷ୍ଟ। ଶ୍ରୀମୟୀ, ଲେଖାଶ୍ରୀ, ମନ୍ମଥଙ୍କୁ ପାଖରେ ରଖି ଏମାନଙ୍କୁ ଦୂରେଇ ଦେଲେ ନବୀନ। ହଁ ଦର୍ଶକ ବନ୍ଧୁ, ଦୀର୍ଘ ଦିନ ପରେ ଦଳ ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନଙ୍କ ନୂଆ ଲିଷ୍ଟକୁ ନେଇ ଏବେ ନାନା ଚର୍ଚ୍ଚା ଲାଗି ରହିଛି। କାହିଁକି ନା ନବୀନ ଆଉ ଦଳରେ କୌଣସି ଜଣେ ନେତାଙ୍କୁ ଦଳର ସମସ୍ତ ଦାୟିତ୍ୱ ହସ୍ତାନ୍ତର କରିନାହାନ୍ତି। ନିଜେ ଦଳର ସଭାପତି ରହିଥିବା ବେଳେ ପ୍ରାୟ 15 ଜଣ ବରିଷ୍ଠ ନେତାଙ୍କୁ ଦଳର ଉପସଭାପତି ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ସେହିପରି 55 ଜଣ ନେତାଙ୍କୁ ବରିଷ୍ଠ ସାଧାରଣ ସମ୍ପାଦକ ଏବଂ ସାଧାରଣ ସମ୍ପାଦକର ଦାୟିତ୍ୱ ଦେଇଛନ୍ତି, ଯେଉଁଥିରେ ନିର୍ବାଚନ ପୂର୍ବରୁ ଦଳକୁ ଆସିଥିବା ଲେଖାଶ୍ରୀ ସାମନ୍ତସିଂହାର ଏବଂ ମନ୍ମଥ ରାଉତରାୟଙ୍କୁ ସ୍ଥାନ ଦେଇଛନ୍ତି ବିଜେଡି ସୁପ୍ରିମୋ। ତେବେ ଲେଖାଶ୍ରୀ ଏବଂ ମନ୍ମଥଙ୍କୁ ନବୀନ ଦଳରେ ସାମିଲ ହେବା ପରଠାରୁ କିଛି ନା କିଛି ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ଏପରିକି ନାରୀ ନେତ୍ରୀ ଭାବରେ ବିଜେଡି ପକ୍ଷରୁ ଲେଖାଶ୍ରୀ ଆଗକୁ ଆସୁଛନ୍ତି। ଅନ୍ୟପଟେ ଯୁବନେତା ଭାବରେ ମନ୍ମଥଙ୍କର ମଧ୍ୟ ଲୋକପ୍ରିୟତା ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ଦୃଷ୍ଟିରେ ରଖି ନବୀନ ଏହି ଦୁଇ ନେତାଙ୍କୁ କିଛି ନା କିଛି ଦାୟିତ୍ୱ ହସ୍ତାନ୍ତର କରିଆସୁଥିବା ଦେଖିବାକୁ ମିଳୁଛି। ଏହା ସହ ବିଜେଡିରେ ଦୀର୍ଘ ଦିନ ହେବ ରହିଥିବା ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ ମଧ୍ୟ ନବୀନ ଭୁଲି ନାହାନ୍ତି। ଶ୍ରୀମୟୀ ଦଳରେ ଆକ୍ଟିଭ ନଥିଲେ ମଧ୍ୟ ନବୀନ ଶ୍ରୀମୟୀଙ୍କୁ କିଛି ନା କିଛି ଦାୟିତ୍ୱ ହସ୍ତାନ୍ତର କରିଆସିଛନ୍ତି। ଆଉ ଏବେ ନୂଆ ଟିମ୍ରେ ମଧ୍ୟ ଶ୍ରୀମୟୀଙ୍କୁ ସ୍ଥାନ ଦେଇଛନ୍ତି ନବୀନ। ସେହିପରି ବବିଙ୍କୁ ମଧ୍ୟ ନବୀନ କୋଣଠେସା କରିନାହାନ୍ତି। ଦଳରେ ବବିଙ୍କୁ ଯେତେ ବିରୋଧ କରୁଥିଲେ ମଧ୍ୟ ନବୀନ ବବିଙ୍କୁ ନିଜ ନୂଆ ଟିମ୍ରେ ସାମିଲ କରିଛନ୍ତି ଏବଂ ତାଙ୍କୁ ଦଳରେ ଉପସଭାପତି ଦାୟିତ୍ୱ ଦେଇଛନ୍ତି। କିନ୍ତୁ ବରିଷ୍ଠ ନେତା ଭୂପିନ୍ଦର ସିଂ, ପ୍ରଫୁଲ୍ଲ ମଲ୍ଲିକ, ଶଶିଭୂଷଣ ବେହେରାଙ୍କ ସହିତ ଯୁବ ନେତା ଦେବୀରଞ୍ଜନ ତ୍ରିପାଠୀ, ସମ୍ବିତ ରାଉତରାୟ ଏବଂ ଚନ୍ଦ୍ରସାରଥୀ ବେହେରା ପ୍ରମୁଖଙ୍କୁ ବାଦ୍ ଦିଆଯାଇଛି। ବିଭିନ୍ନ ସମୟରେ ଭିନ୍ନ ମତ ପୋଷଣ କରିଥିବା ନେତାଙ୍କୁ ନିଜ ଟିମ୍ରେ ସାମିଲ କରିନାହାନ୍ତି ନବୀନ। ବିଶେଷ କରି ହୋଟେଲ ମେଳିରେ ଥିବା ନେତା ଏହି ଟିମ୍ରୁ ବାଦ୍ ପଡ଼ିଛନ୍ତି। ତେବେ ଦେଖାଯାଉ ନବୀନଙ୍କ ଏହି ନୂଆ ଟିମ୍ କିପରି ପ୍ରଦର୍ଶନ କରୁଛନ୍ତି ଏବଂ ମୋହନଙ୍କୁ କିପରି କଡ଼ା ଟକ୍କର ଦେଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।